ଝାଡାବାନ୍ତି ରୋଗରେ ଆକ୍ରାନ୍ତ ସଂଖ୍ୟା 23କୁ ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 3କୁ ପହଞ୍ଚିଛି। ବର୍ଷାର ପ୍ରକୋପ ଶେଷ ହେବା ପରେ ପରେ ସ୍ଥାନେ ସ୍ଥାନେ ଏବେ ଝାଡ଼ାବାନ୍ତି ତ କେଉଁଠି ଝାଡ଼ା ରୋଗରେ ଲୋକେ ଆକ୍ରାନ୍ତ ହେଉଥିବା ବେଳେ କିଛି ଲୋକ ମୃତ୍ୟୁବରଣ ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିରିକଟ ଗ୍ରାମ ପଞ୍ଚାୟତ ନିକଟସ୍ଥ କେନ୍ଦୁପଡ଼ା ଗ୍ରାମରେ ଚଳିତ ମାସ 3 ତାରିଖ ଦିନ 17 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4/9/2022 ତାରିଖ ଦିନ ପୁଣି ଅନ୍ୟାନ୍ୟ ସ୍ଥାନରୁ 6 ଜଣ ଲୋକ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥିଲେ। ତେବେ ଏଯାଏଁ ଆକ୍ରାନ୍ତ ସଂଖ୍ୟା ସର୍ବମୋଟ 23କୁ ଛୁଇଁଥିବା ସୂଚନା ମିଳିଛି। ତେନ୍ତୁଲିଖୁଣ୍ଟିରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
କେବେଠାରୁ?
ଆଜି ରାତି ତ ଖାଇ ନାହିଁ ରାତି।
ହଁ।